ସରକାରଙ୍କ ବିଭିନ୍ନ ଜନ ହିତକର ଯୋଜନାର ସଠିକ ରୁପାୟନ ସହ ବିଭିନ୍ନ କାର୍ଯ୍ୟରେ ଜନ ଜାଗରଣ ସୃଷ୍ଟି କରି ଚର୍ଚ୍ଚାରେ ସର୍ବଦା ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠି। ଯେପରିକି ବର୍ତମାନ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବାର୍ଦ୍ଧକ୍ୟ, ନିରାଶ୍ରୟ, ଭିନ୍ନକ୍ଷମମାନଙ୍କ ଭତ୍ତା ପାଇବାର ସରଳୀ କରଣ କରି ଢେଙ୍କାନାଳ ଜିଲ୍ଲାରେ ଭରସା ଯୋଜନାରେ ହିତାଧିକାରୀଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ 8 ଗୋଟି ବ୍ଲକରେ ଭରସା ମାଧ୍ୟମରେ 66 ବାର୍ଦ୍ଧକ୍ୟ ବିଧବା ଭତ୍ତା ପ୍ରଦାନ କରାଯାଇଛି। ଆଜି ଉକ୍ତ ଭରସା ଯୋଜନା ମାଧ୍ୟମରେ ଗନ୍ଦିଆ ବ୍ଲକର ଆଦିବାସୀ ବହୁଳ ସୋରିଷପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ପ୍ରଦୀପ କୁମାର ରାଉତଙ୍କ ସଭାପତିତ୍ୱରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟିବା ଅବସରରେ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମୁଖ୍ୟମନ୍ତ୍ରୀ ଥିବା ପ୍ରତିଶ୍ରୁତି ଅନୁଯାୟୀ ଆଗାମୀ ଦିନରେ କେହି କେବେ ଯେମିତି କୌଣସି ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି କହିବା ସହିତ ଜିଲ୍ଲାପାଳଙ୍କ ଏତାଦୃଶ କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ପ୍ରଶଂସା କରିଥିଲେ। ସେହିପରି ଭାବେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ବିଡିଓ ଆଶିଷ ରଞ୍ଜନ ସାହୁ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବାପି ବାବୁ, ସମିତି ସଭ୍ୟା ସମାଜସେବୀ ଦୁଷ୍ମନ୍ତ ମଲ୍ଲିକଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବିଡିଓ ଆଶିଷ ରଞ୍ଜନ ସାହୁ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ ଯେ କିଛି ମାସ ମଧ୍ୟରେ ଗନ୍ଦିଆ ବ୍ଲକରେ ଥିବା ଭତ୍ତା ସମସ୍ୟା ଭରସା ଯୋଜନା ମାଧ୍ୟମରେ ଖୁବ୍ ଶୀଘ୍ର ସମାଧାନ କରାଯିବ। ସରପଞ୍ଚ ଶ୍ରୀ ରାଉତ ସମସ୍ତଙ୍କର ପ୍ରିୟଭାଜନ ହେବା ସହ ବିଭିନ୍ନ ସମୟରେ ବିଭିନ୍ନ ଜନହିତକର କାର୍ଯ୍ୟରେ ସହଭାଗିତା ହୋଇଥିବାରୁ ପଞ୍ଚାୟତବାସୀଙ୍କ ସମେତ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିଥିଲେ।
କଣ କହିବେ, ଭରସା ଯୋଜନା ସାହା ଭରସା ବର୍ତ୍ତମାନ ଚାଲିଛି ବୟସ୍କ ବ୍ୟକ୍ତିଙ୍କ କ'ଣ କେତେ ଯୋଜନା, କେମିତି କ'ଣ କରାଗଲା?
ଆମର ଭରସା ଗୋଟିଏ ଯୋଜନା ମାନ୍ୟବର କଲେକ୍ଟର କରିଥିଲେ ଜିଲ୍ଲା ପାଇଁ। ଭରସା ଯୋଜନା ଅର୍ଥ ହେଉଛି ଯେଉଁମାନଙ୍କର ଭେକାନ୍ସି ଅଛି ଭତ୍ତାରେ, ଯେଉଁମାନଙ୍କର ଡେଥ୍ ଭେକାନ୍ସି ଅଛି, ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ପାଖାପାଖି 60ରୁ 100 ଲୋକଙ୍କର ଅନ୍ତର୍ଭୁକ୍ତ ହେଇଛି ସୋରିଷାପଦା ଗ୍ରାମ ପଞ୍ଚାୟତରେ। ତେଣୁ ଆଜି ଭରସା କାର୍ଯ୍ୟକ୍ରମ ମୁଁ ଆସି ଉପସ୍ଥିତ ଥିଲି। ଆମ ସହିତ ବିଡ଼ିଓ ମହାଶୟ ଥିଲେ, ସରପଞ୍ଚ ମହାଶୟ, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଇଏ ଭରସା କାର୍ଯ୍ୟକ୍ରମ, ଯେଉଁ ଭତ୍ତା କାର୍ଯ୍ୟକ୍ରମ ଚାଲିଛି, ମାର୍ଚ୍ଚ ପୂର୍ବରୁ 80 ବର୍ଷ ବୟସରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବଞ୍ଚିତ ଅଛନ୍ତି ସମସ୍ତେ ସେଥିରେ କଭର ହେବା ପାଇଁ, 100 ବର୍ଷ ସେବା ଦେବା ପାଇଁ ସରକାର ମନସ୍ଥ କରିସାରିଛି। ଆଜି କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ। ତେଣୁ ମୁଁ ନବବର୍ଷର ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରି ସମସ୍ତେ ସୁଖ ଶାନ୍ତି ସମୃଦ୍ଧିର ପରିବାରକୁ ହଉ, ସମସ୍ତେ ଭଲରେ ରୁହନ୍ତୁ।
ପ୍ରଦୀପ କୁମାର ରାଉତ, ସରପଞ୍ଚ, ସୋରିଷାପଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ସୋରିଷାପଦାରେ ଭରସା କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ ହୋଇଛି ଏବଂ ହିତାଧିକାରୀଙ୍କୁ ମାନ୍ୟବର ବିଧାୟକ ବଣ୍ଟନ କରିଛନ୍ତି, ତ ଆପଣ କେତେ ଆପଣଙ୍କର ହିତାଧିକାରୀ ଅଛନ୍ତି, କେମିତି ଏ କାର୍ଯ୍ୟକ୍ରମ କରୁଛନ୍ତି?
ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ 55 ଜଣ ହିତାଧିକାରୀ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ପାଇଛନ୍ତି ଏବଂ ଆମର ଆଉ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅନଲାଇନ୍ କରିଛନ୍ତି। 15ରୁ 20 ଲୋକ ଅଛନ୍ତି ଆମ ପଞ୍ଚାୟତର। ଯେହେତୁ ଡେଥ୍ ଭ୍ୟାକାନ୍ସିରେ ଦିଆଯାଉଛି, ସମସ୍ତଙ୍କୁ ମିଟ୍ କରି ହେଇନି। ମୁଁ ଭାବୁଛି ଆଉ ମାସେ 2 ମାସ ମଧ୍ୟରେ ଯେତିକି ଲୋକ ଅଛନ୍ତି, ଅନଲାଇନ୍ ଅଛନ୍ତି, ଆମେ ତାଙ୍କୁ ଭତ୍ତା ଦେଇପାରିବୁ। ଏବଂ ସବୁ ଲୋକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସମସ୍ତଙ୍କୁ ଭରସା କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ, ଆମେ ସୋରିଷାପଦା ପଞ୍ଚାୟତରେ ଏବେ 60 ବର୍ଷ ମୋର ଯେଉଁମାନେ ଭତ୍ତା ପାଇବେ, ସେମାନେ ଓନ୍ଲି 60 ବର୍ଷ ହେବ ଯାହାକୁ ସେମାନେ ଭତ୍ତା ପାଇବେ। ଯେଉଁମାନେ ବିଧବା ହେବେ ସେମାନେ ଭତ୍ତା ପାଇବେ। ଆଉ ଅଧିକ ଯେଉଁ ବୟସ କଥା କୁହାହେଉଛି, 80 85 ବର୍ଷର ଲୋକ ରହିଯାଇଛନ୍ତି, ସେମିତି କେହି ଲୋକ ନାହାନ୍ତି। 60 ବର୍ଷ ଯାହାକୁ ହେବ ସେମାନେ ହିଁ ଭତ୍ତା ପାଇବେ। ଏଇ ସ୍ଥିତିରେ ଏବେ ବର୍ତ୍ତମାନ ଆମ ପଞ୍ଚାୟତ ପହଞ୍ଚିଛି।
ତ ଏହା ଦ୍ୱାରା ଲୋକ କେତେ ଉପକୃତ ହେବେ?
ଲୋକ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି, ଖୁସି ଜାହିର କରୁଛନ୍ତି ଯେ ଆମେ ଭତ୍ତା ପାଇଲୁ ଆଉ ପଞ୍ଚାୟତ ହେଡ଼କ୍ୱାର୍ଟରରେ ପାଇଲୁ, ବ୍ଲକକୁ ଆମକୁ ଯିବାକୁ ପଡ଼ିଲାନି, ଘର ପାଖରେ ଭତ୍ତା ପାଇଲୁ।
ସାର୍, ଆଜି ଭରସା ଯୋଜନାରେ କେତେ ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଗଲା ଏବଂ ଆଗକୁ କେତେ ଟାର୍ଗେଟ ଅଛନ୍ତି ସାର୍?
ଆମର ଆଜି ସୋରିଷାପଦା ଗ୍ରାମ ପଞ୍ଚାୟତରେ ଆଜି ଆମର 55 ଜଣ ହିତାଧିକାରୀଙ୍କୁ ଦିଆଗଲା, ନୂତନ ଭତ୍ତା ପ୍ରଦାନ କରାଗଲା। କିଛି ହିତାଧିକାରୀଙ୍କୁ ଡିସେମ୍ବର ମାସରେ ଦିଆଗଲା, ଆଉ କିଛି ହିତାଧିକାରୀଙ୍କୁ ଡିସେମ୍ବର ଓ ନଭେମ୍ବର ଉଭୟ ମାସର ଦିଆଗଲା। ତାଙ୍କ ସାଙ୍କସନ୍ର ତାରିଖ ହିସାବରେ ତାଙ୍କୁ ଦିଆଗଲା। ତ ଆମର ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଆମର ଯେଉଁମାନେ ନୂତନ ଭତ୍ତା ଯାହାକୁ ଦିଆଯିବ, ସେମାନଙ୍କୁ ଏଭଳି ଭରସା କାର୍ଯ୍ୟକ୍ରମ କରିକି ଦେବା ପାଇଁ। ଆଉ ଆଗାମୀ ଦିନରେ ଆମ ବ୍ଲକର ପାଖାପାଖି ଯେତିକି ଭ୍ୟାକେନ୍ସି ଅଛି, ଆମର 200 ଭଳିଆ ଭ୍ୟାକେନ୍ସି ଯେତିକି ଥିଲା ଆମେ ଫିଲ୍ଅପ୍ କରିସାରିଲୁଣି। ଆଉ ଯେତିକି ଭ୍ୟାକେନ୍ସି ହେଉଛି, ଆମେ ପର୍ଯ୍ୟାୟକ୍ରମେ ତାକୁ ପ୍ରତ୍ୟେକ ପଞ୍ଚାୟତରେ ପଦକ୍ଷେପ ନେଉଛୁ ସେ ଭ୍ୟାକେନ୍ସି ଗୁଡ଼ିକୁ ଆମେ ଫିଲ୍ଅପ୍ କରିବା ପାଇଁ।
ଆଉ ଆଜି ନୂତନ ବର୍ଷ 2023 ମସିହା, ନୂତନ ବର୍ଷ ପାଇଁ ଶୁଭେଚ୍ଛା ଆମେ ଜଣାଉଛୁ। ବିଶେଷ କରି ନବୀନ ପଟ୍ଟନାୟକ, ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହୁତ ଧନ୍ୟବାଦ ଦିଆହେଉଛି, ଦେଉଛୁ। ଆଜି ନୂତନ ଭତ୍ତା ପାଇକି ଆମେ ବହୁତ ଖୁସି।
ଆଚ୍ଛା, କ'ଣ କହିବେ, ଆଜି ଆପଣ ଭରସା ଯୋଜନାରେ ଭତ୍ତା ପାଇଲେ, କେଉଁ କ'ଣ ସବୁ କେମିତି କ'ଣ ସବୁ ଲାଗୁଛି?
ବର୍ଷା ଯୋଜନାରେ ଆପ୍ଲାଏ କରିଥିଲି, ଗୋଟେ ମାସର ଭତ୍ତା ହେଇଛି।
କେତେ ଖୁସି ଅଛନ୍ତି ଭତ୍ତା ପାଇଁ?
ହଁ, ଭତ୍ତା ବହୁତ ଖୁସି ଅଛି।
କେତେ ଟଙ୍କା ପାଇଲେ?
800 ଟଙ୍କା, ଆଉ କମ୍ବଳ ପାଇଁ 300।
500 ଟଙ୍କା।
ରିପୋର୍ଟ, ସମ୍ଭବ ଟିଭି ଓଡିଆ।